ତ ଆଜି ଆମେ ପଢିବା ଦୋକାନ ହିସାବ ଓ କିତାବ ହେଲା। ତୁମର ବାପା ମା ମାନେ ତୁମରକୁ ଦୋକାନ ପଠାନ ନା ନାଇଁ? ତୁମେ ସଉଦା ଆନତେ ଯାଅ, ମାଂସ, ଡାଲି, ଚାଉଳ, ଗହମ, ଅଟା ଇତ୍ୟାଦି ଆଣିବାକୁ ଯାଅ। ତୁମେ ଦୋକାନ ଗଲେ କେମିତି ବଣା ହବନି, କେତେ ସଉଦା ଆଣିଲେ କେତେ ଟଙ୍କା ଦେଇତେ ହବ, ସେଇ ବିଷୟରେ ଆଜି ପଢବା ହେଲା। ଏଠି ଗୋଟେ କ୍ୱେଶ୍ଚନ ମୁଁ କହିଲି ଦେଖ, 1 କିଲୋ ଡାଲିର ଦାମ ଯଦି କେତେ 40 ଟଙ୍କା, ତେବେ 30 ଟଙ୍କାରେ କେତେ ଡାଲି ହେବ? କିଲେ ଡାଲି ଦାମ 40 ଟଙ୍କା, ତେବେ 30 ଟଙ୍କା ଡାଲି ତୁମର ବାପା ତୁମରକୁ ଆଣତେ କହିଲେ ତ କେତେ ଟଙ୍କା ଡାଲି ଦବ ଦୋକାନ ବାଲା ତୁମରକୁ ଜାଣିଛ?
ନା।
ତ ଆସ କରବା ହେଲା। ସୂତ୍ରଟା ହଉଛି କେତେ ଟଙ୍କାର ଆଣବ ଆଉ କେତେ ଟଙ୍କା କେଜି ହେଲା। ତୁମେ କେତେ ଟଙ୍କାର ଆଣବ ଲେଖିବ ଏଠି, କେତେ ଟଙ୍କାର ଆଣିବ ଡିଭାଇଡେଡ ବାଇ କେତେ ଟଙ୍କା କେଜି, କେତେ ଟଙ୍କା କେଜି। ଏଟା ହଉଛି ତୁମେ ଯେତେ ଟଙ୍କା ସଉଦା ଆଣବ ଆଉ ସେଟା କେଜି ହେଲେ କେତେ ଗ୍ରାମ ତୁମେ ଆଣବ ସେଟା ଦେଖିବ ବାହାରି ଯିବ। କେତେ ଟଙ୍କାରେ ଆଣବ କହିଲେ ତୁମର ବାପା ତୁମକୁ? 30 ଟଙ୍କା ଦେଇଛି ପୁରା। ତୋର ବାପା ତୁମକୁ ଦେଇଛନ୍ତି କେତେ? 30 ଟଙ୍କା। ଡିଭାଇଡେଡ କିସ କରବ? କେତେ ଟଙ୍କା କେଜି? 40 ଟଙ୍କା କେଜି। 40 ଟଙ୍କା କେଜି ହେଲେ ଏବେ କିସ କରବ? ଶୂନକୁ ଶୂନ କାଟିଦବ, କିସ ରହିଲା? 3 ଆଉ 4 ରହିଲା। 4ରେ 3 କଟିବ କି? କଟିବନି। ୟାକୁ 30 ବନେଇବା ପାଇଁ ଶୂନ ଲେଖବା ଏଠି, ହଁ ନା ନାଇଁ? ତାପରେ ପଏଣ୍ଟ ଲଗେଇବା, କେତେ ହଉଛି? 30 ହେଇଗଲା। 4 କଣକାରେ 30 ଅଛି ନା ନାଇଁ? ନାହିଁ ନି। 4 ସତା 28 ଅଛି। 4 ସତା 28 ଲେଖିଲେ ଆଉ କେତେ ରହିଲା? 2 ରହିଲା। ତାକୁ 20 କରବା। ଆମେ ପଏଣ୍ଟ ଲଗେଇକି ଲେଖି ଦେଇଛେ। ତାକୁ 20 କଲେ 4 ପଞ୍ଚା 20 ଆସିଲା, ହଁ ନା ନାଇଁ? ଏବେ ୟାକୁ 75 ଗ୍ରାମ ଆସିଲା, ୟାକୁ କିସ କହିବ? 750 ଗ୍ରାମ। ତେବେ 30 ଟଙ୍କାରେ କେତେ ଡାଲି ଆସିବ? 750 ଗ୍ରାମ। ଯଦି ୟାଠୁ କମ ତୁମ ଦୋକାନ ବାଲା ଦଉଛି ତୁମକୁ, ଜାଣବ ଯେ ତୁମକୁ ସିଏ ଠକେଇ ଦଉଛି। ହେଲା? ଏବେ ଆଉ ହିସାବ କିତାବ ଭୁଲ ହବ କି? ହବନି। ସେଇଭଳି ତୁମେ ଫୋନରେ କାଲକୁଲେଟ କରିଲେ ଡାଇରେକ୍ଟ ବାହାରିଯିବ 750 ଗ୍ରାମ ହେଲା। ଯଦି ତୁମ ଖାତାରେ କରବ ତ ଏଇଭଳି ଗୋଟେ ଶୂନ ପରେ ଲେଖିଦବ, ବୁଝିପାରିଲ? ସେଇଭଳି ତୁମରକୁ ଯଦି ତୁମର ମା କହିଲେ ଜାନା 70 ଟଙ୍କାର ମାଂସ ଆଣଯା ବା 100 ଟଙ୍କାର ମାଂସ ଆଣଯା, ପ୍ରଥମ କରିବା 100 ଟଙ୍କା, 100 ଟଙ୍କାର ମାଂସ ଆଣଯା, ତ ମାଂସ କେଜି କେତେ ହେଇଛି? 200 ଟଙ୍କା ହେଲା। ମୁଇଁ ମାନିଲି ମାଂସ କେଜି 200, କେଜିଟା କେତେ? 200। ତୁମେ ଆଣବ କେତେ ଟଙ୍କାର? 100 ଟଙ୍କା। ତୁମର ମା ଦେଇ ତୁମରକୁ ଦେଇଛନ୍, ତ ଉପରେ କିସ ଲେଖବ? 100 ଟଙ୍କା। 100 ଟଙ୍କା ଆଣବ ନା ନାଇଁ? କେତେ ଟଙ୍କା କେଜି? 200 ଟଙ୍କା କେଜି। ତଳେ 200 ଲେଖିଦେଲ। ଏବେ କିସ କରବ? ଭାଗ କରିଦବ। ଶୂନକୁ ଶୂନ କଟିଗଲା, 1 ରହିଲା, 0 ଲଗେଇଲ। ଏଠି 1ରେ କଟିବ କି 2 କଟିବନି, ତ 0 ଲଗେଇଲେ ହେଇଯାଉଛି କିସ ଆମର? 10। 0 ଲଗେଇଲେ ମାନେ ପଏଣ୍ଟ ଲଗେଇବ ନା ନାଇଁ? ତ 2 ପଞ୍ଚା 10। ୟାକୁ 0.5 ମାନେ କେତେ ଭାବବ? 500 ଗ୍ରାମ। ୟାକୁ 500 ଗ୍ରାମ ଭାବିବ ହେଲା। ଫୋନରେ ତୁମ ଡାଇରେକ୍ଟ ବାହାରିଯିବ, ତୁମେ ଖାତାରେ ବାହାରିଲ ମାନେ 0.5। ଦେଖ, 0.5 ଦେଇଛି, ଏଠି 1 ଅଛି, ଏଠି 2 ଅଛି, କଟିଲା, ବୁଝିଲ? ସେଇଭଳି ତୁମେ ଆଳୁ ଆନତେ ଗଲ ଦୋକାନକୁ ହେଲା, ତୁମର ବାପା ତୁମରକୁ ଦେଲେ 20 ଟଙ୍କା, ଆଳୁ କେଜି ଦେବେ କେତେ? 30 ଟଙ୍କା। ମୁଇଁ ଧରିଲି, କହିଲି ଆଳୁ କେଜି କେତେ?
30 ଟଙ୍କା କେଜି କେତେ? ଆଳୁଟା ହେଲା, ଆଳୁ କେଜି କେତେ? 30 ଟଙ୍କା। ତ ତୁମର ବାପା ତୁମକୁ ଦେଇଛନ୍ କେତେ? 20 ଟଙ୍କା ଦେଇଛନ୍। 20 ଟଙ୍କା ନାଇଁ? 20 ଟଙ୍କା ଦେଇଛନ୍। ତେବେ 20 ଟଙ୍କାରେ କେତେ ଆଳୁ ଆସିବ ଦେଖ। କିସ କରବ? ଉପରେ କେତେ ଟଙ୍କାରେ ଆଣିବ 20 ଟଙ୍କା ଲେଖିଦେଲ। ଆଳୁ ଦାମ କେତେ ପାର କେଜି? କେତେ? 30 ଟଙ୍କା କେଜି। ତଳେ ଲେଖିଦେଲ 30। ଶୂନକୁ ଶୂନ କଟିଗଲା, ହଁ ନାଇଁ? ଜିରୋ ଲଗେଇଦେଲ, ପଏଣ୍ଟ ଲଗେଇଦେଲ। ତାପରେ 3 ଅଛି, ୟାକୁ ପଏଣ୍ଟ ଲଗେଇଦେଲ, ମାନେ କେତେ ହେଇଗଲା? ଏଟା 20 ହେଇଗଲା। 318। ଆଉ କେତେ ରହିଲା? 2 ରହିଲା। 2 ହେଲେ 10 ହେଇଯାଉଛି। 3 ତିରି 9। ଆଉ କେତେ ରହିଲା? 1 ରହିଲା। 1 ବି ସେଇ 10 ହଉଛି, 10 ନା ନାଇଁ? ସେଟା ବି ହେଉଛି 3 ତିରି 9। ଆଉ ଥରେ 10 ରହୁଛି, ମାନେ 3 ତିରି 9। ତେବେ କେତେ ଯାଉଛି ତୁମର କୁହ? 0.63 ବାହାରିଲା ଏଟା। ତେବେ କେତେ ଆଳୁ ଦବ ସିଏ ତୁମକୁ 20 ଟଙ୍କାରେ? 30 ଟଙ୍କା କେଜି ଆଳୁ। କୁହ, ଏଟା କେତେ ଲେଖିଛେ ମୁଇଁ?
6333।
6333। ତ ଏଇଠୁ ଭାବନା କିସ ଆସିବ? 633 ଗ୍ରାମ। ବୁଝିପାରିଲ? ହେଁ, 633 ଗ୍ରାମ। କେତେ ଦବ ତୁମରକୁ? 633 ଗ୍ରାମ। ଏଇଟା ମନରେ ଭାବ। ଧର କର ଏଠି ଆସିଲା ଯେମିତି କଲି 50, 50 ନା 5 ଆସିଥିଲା, ତାକୁ 500 କଲି। ସେମିତି ଏଠି 30 ଟଙ୍କା କେଜି, 20 ଟଙ୍କାରେ ଆଣବ, କେତେ ଦେବ ତେବେ ତୁମକୁ? 633 ଗ୍ରାମ ଦବ। ବୁଝିପାରିଲ? ଏବେ ବୁଝିପାରିଲ ସମସ୍ତେ? ଏବେ ଦେଖ 2 ନମ୍ବର କ୍ୱେଶ୍ଚନ। 1 କିଲୋ ମାଂସର ଦାମ ଯଦି 200 ଟଙ୍କା ହେଲା, ତେବେ 750 ଗ୍ରାମ ମାଂସ କେତେ ଟଙ୍କା ପଡିବ? ଯଦି 1 କେଜି ମାଂସ ଆଣିତେ ଗଲ, ତା ଦାମ ହଉଛି କେତେ ଟଙ୍କା? 200 ଟଙ୍କା। ତୁମେ 750 ଗ୍ରାମ ମାଂସ ଆଣିତେ କହିଛି ତୁମର ବାପା, ତେବେ ତୁମେ ଦୋକାନ ବାଲା କେତେ ଟଙ୍କା ଦବ ଜାଣିଛ କି? ଜାଣିନି। ତ ଆସ କେମିତି ବାହାର କରବା, ହେଲା। ତା ସୂତ୍ରଟା ହେଲା, ଲେଖିନବ ସୂତ୍ରଟା କିସ? କେତେ ଟଙ୍କା ଆଣବ? 750 ଟଙ୍କା। ପ୍ରଥମ ଲେଖିବ କେତେ ଟଙ୍କା ଆଣିବ ନା କେତେ ଗ୍ରାମ ଆଣିବ, କେତେ ଗ୍ରାମ ଇଣ୍ଟୁ କେତେ କେଜି ହେଲା, କେତେ ଟଙ୍କା କେଜି, କେତେ ଟଙ୍କା କେଜି, କେତେ ଗ୍ରାମ ଆଣବ ଆଉ କେତେ ଟଙ୍କା କେଜି ତୁମେ ଆଣବ। ତେବେ କେତେ ଟଙ୍କା ନା କେତେ ଗ୍ରାମ? 750 ଗ୍ରାମ। 750 ଗ୍ରାମ ଲେଖିଦେଲ, ଇଣ୍ଟୁ କେତେ ଟଙ୍କା କେଜି? କେତେ ଟଙ୍କା କେଜି? 200 ଟଙ୍କା କେଜି ନା ନାଇଁ? ଇଣ୍ଟୁ 200 କରିଦେଲ। ଏବେ 750 କୁ 200 ସହିତ ଗୁଣି ଦବ। 750 ଇଣ୍ଟୁ 200, 0କୁ 0, 0 5 0, 0 7 0, 0 0 0, 0 5 0, 0 7 0, 2 0 0, 2 ପଞ୍ଚା 10ରୁ 0, ହାତରେ ହେଲା 1, 2 ସତା 14, 1 15। ବୁଝିଲ? 0 0 0 0, 5କୁ 5, 1 ରହିଲା। ଏଇଟା କିସ କରବ? 750 ଇଣ୍ଟୁ 200। ତେବେ 750 ଗ୍ରାମରେ 200 ଟଙ୍କା ପାର କେଜି, ତ କେତେ ଟଙ୍କା ଦବ ତୁମେ 750 ଗ୍ରାମ ଆଣିଲେ? ତାକୁ ଦବ, ଏଇଟା ଲଗେଇଦବ ଗୋଟେ ବ୍ରାକେଟ, ହେଲା, କମା ଲଗେଇଦବ, ବ୍ରାକେଟ ନାହିଁ ତ କମା ଲଗେଇଦବ। ତେବେ ତାକୁ କେତେ ଦବ? 150 ଟଙ୍କା। ବୁଝିପାରିଲ? 750 ଗ୍ରାମ ମାଂସର ଦାମ 150 ଟଙ୍କା। ବୁଝିପାରିଲ? ସେମିତି ମୁଇଁ ଆଣିବି କିଲେ 500, 1.5 ଇଣ୍ଟୁ କେତେ କରିବି? 200। 200 ନା ନାଇଁ?
ୟାକୁ ବାହାର କରିବି କିସ? 1.500 ଇଣ୍ଟୁ କେତେ? 200। ଗୁଣିଦବ, ଯାହା ବାହାରିବ ସେଇଟା ହଉଛି ତୁମର ଆନ୍ସର। ବୁଝିଲ?